ପ୍ରଥମେ ଚୋରି, ଏବେ ମୁହଁ ଫୁଟାଣି। ଭାଙ୍ଗୁନି ମୋହସିନ ନକଭିଙ୍କର ମୁହଁତୋଡ଼। ଗତକାଲି ଏସିସି ବୈଠକରେ ତେବର ଦେଖାଇବା ପରେ ଆଜି ଯଦିଓ ନରମିଛନ୍ତି ନକଭି, ତେବେ ମଧ୍ୟ ତାଙ୍କର ମୁହଁ ତୋଡ଼ ଭାଙ୍ଗିନି। ଗତକାଲି ଭାରତର ଜୋରଦାର ବିରୋଧ ସତ୍ତ୍ୱେ ନିଜର ଜିଦ୍ରେ ଅଟଳ ରହିଥିଲେ ମୋହସିନ। ପ୍ରଥମେ ଟ୍ରଫି ଚୋରି କରିନେବା ପରେ ଫେରାଇ ଦେବା ପାଇଁ ନାରାଜ ଥିଲେ ମୋହସିନ। ତେବେ ବର୍ତ୍ତମାନ ସର୍ତ୍ତମୂଳକ ଭାବରେ ଟ୍ରଫି ଦେବା ପାଇଁ ରାଜି ହୋଇଛନ୍ତି ନକଭି। ଗତକାଲି ଏସିସି ବୈଠକରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏବଂ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଛି। ବିସିସିଆଇ ତରଫରୁ ରାଜୀବ କହିଥିଲେ ଯେ ଟ୍ରଫି କାହାର ସମ୍ପତ୍ତି ନୁହେଁ। ବିସିସିଆଇର ପ୍ରଶ୍ନ, ବିଜେତା ଦଳକୁ କାହିଁକି ଟ୍ରଫି ଦିଆଯାଇ ନାହିଁ? ବିସିସିଆଇ ଏସିସି ଅଫିସରୁ ଟ୍ରଫି ନେବ ବୋଲି କହିଥିଲେ ରାଜୀବ। ତେବେ ଏହାର ଜୋରଦାର ବିରୋଧ କରିଥିଲେ ମୋହସିନ ନକଭି। ସେ କହିଥିଲେ କି ବିଶ୍ୱ ସାମ୍ନାରେ ମୁଁ କାର୍ଟୁନ ଭଳି ଛିଡ଼ା ହୋଇଥିଲି, କେହି ଟ୍ରଫି ନେବା ପାଇଁ ଆସିଲେନି, ମୋତେ ପୂର୍ବରୁ ଜଣାଇ ଦିଆଯାଇ ନଥିଲା ଟ୍ରଫି ନେବେନି ବୋଲି। ବିଶ୍ୱ ସାମ୍ନାରେ ମୁଁ କାର୍ଟୁନ ପାଲଟିଲି, ଟ୍ରଫି ଦରକାର ତ ମୋ ଠାରୁ ଆସି ନିଅ ବୋଲି ନକଭି କହିଥିଲେ। ସେପଟେ ରାଜୀବ ଶୁକ୍ଲା କହିଥିଲେ ଏ ଟ୍ରଫି ଏସିସିର, ତୁମର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ତେବେ ଭାରତ ଏନେଇ ଆଇସିସି ନିକଟରେ ଅଭିଯୋଗ କରିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଅମ୍ବିକା ମହାପାତ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ମହାପାତ୍ର। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ନକଭିଙ୍କର ଇଏ ବର୍ତ୍ତାବକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗୋଟେ ପଟେ କ୍ଷମା ମାଗିଛନ୍ତି, କିନ୍ତୁ ଅନ୍ୟପଟେ ମୁହଁ ତୋଡ଼ ଏପର୍ଯ୍ୟନ୍ତ ମଧ୍ୟ ଛାଡ଼ି ନାହାନ୍ତି ସେ।
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ଦେଖନ୍ତୁ, ମୋହସିନ ନକଭି ଜଣେ ଆଡମିନିଷ୍ଟ୍ରେଟର ପରେ ସେ ହେଉଛନ୍ତି ଫର୍ଷ୍ଟ ଜଣେ ପଲିଟିସିଆନ, ଆଉ ସେ ତାଙ୍କ କଣ୍ଟ୍ରିର ରିପ୍ରେଜେଣ୍ଟେଟିଭ ଆଜ ଏ ପଲିଟିସିଆନ, ସେ ମେନଲି ତା ଥ୍ରୁରେ ସେ ପୋଜିସନ ପାଇଛନ୍ତି। ଆଉ ସେଠି ଆପଣ ଜାଣିଥିବେ, କଣ୍ଟ୍ରୋଲ ବୋର୍ଡରେ ଯୋଉ ଆପଏଣ୍ଟମେଣ୍ଟ ହୁଏ, ସେଟା ଡାଇରେକ୍ଟ ପ୍ରାଇମ ମିନିଷ୍ଟର କରନ୍ତି, head of the control board. ତେଣୁ ଆମକୁ ଇନଡାଇରେକ୍ଟଲି ଆକ୍ସେପ୍ଟ କରିବାକୁ ପଡିବ ସେ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ଜଣେ ପ୍ରତିନିଧି ବା ଏଜେଣ୍ଟ ବା ଯାହା ବି କୁହନ୍ତୁ। ତେଣୁ ସେ ତାଙ୍କର ସାଇଡରେ ଯୋଉ ଗେମ୍ ବା ଯୋଉ ଷ୍ଟ୍ରାଟେଜି, ସେଟାକୁ ସେ ଖେଳିବେ। ଆଉ ସେ ପଲିଟିସିଆନ ହିସାବରେ ମୋର ଯାହା ଆସେସମେଣ୍ଟ, ସେ ପଲିଟିସିଆନ ହିସାବରେ ଏଠି ଗୋଟେ ଭଲ ଗେମ୍ ଖେଳିଛନ୍ତି। ସେ ଯୋଉ ଭୁଲଟା ମାଗିଛନ୍ତି ବୋଲି ଶୁଣାଯାଉଛି ବା କ୍ଷମା ମାଗିଛନ୍ତି, ସେ ସେଇଟାକୁ ତାଙ୍କର ବିସିସିଆଇ ସହିତ ଇଣ୍ଟରାକ୍ସନ ଅନୁସାରେ କରିଛନ୍ତି ଯେ ଯୋଉଟା କାଲି ହେଲା ସେଟା ହବାର ନଥିଲା। ତେଣୁ ସେ କଣ କରିଛନ୍ତି ନା, ଗୋଟେ ପଟରୁ ଦେଖାଉଛନ୍ତି ଯେ ସେ ଜିନିଷକୁ ସହଜ ସରଳ କରିବାକୁ ଚାହୁଁଛନ୍ତି, ଇଗୋ ରଖୁନାହାନ୍ତି। ତେଣୁ କାହିଁକିନା ସେ ଜାଣିଛନ୍ତି ବିସିସିଆଇ ପାୱାରଫୁଲ, ବିସିସିଆଇ ର ଅଫିସିଆଲ୍ସ ପାୱାରଫୁଲ, ତାଙ୍କର ବି ଇଗୋ ଅଛି। ତେଣୁ ସେ ସେଇ ଜାଗାରେ ମତେ ଲାଗୁଛି କ୍ଷମା ମାଗି ନେଇଛନ୍ତି। କିନ୍ତୁ ତାଙ୍କର କ୍ଷମାଟା ଏପର୍ଯ୍ୟନ୍ତ ଆସିନି ଯେ ସେ ଦେଇଛନ୍ତି ବା ଦେଇନାହାନ୍ତି କପ୍ ବା ଟ୍ରଫି ବା ଇଣ୍ଡିଆନ ଟିମକୁ ବିନା ଟ୍ରଫିରେ ଆସିବା ପଡ଼ିଲା, ସେ ସେଇଟାକୁ ଆକ୍ସେପ୍ଟ କରିନାହାନ୍ତି। କାହିଁକିନା ସେ ଏଇ ଗୋଟେ ଜାଗାରେ ଇନିସିଏଟିଭଟାକୁ ଟାଣିଛନ୍ତି ନିଜ ଆଡକୁ, ସୋ that ଲାଗିବ ଯେ ସେ କିଛି ଦବାକୁ ରାଜି ଅଛନ୍ତି, ସେ ଭୁଲ ମାଗିବାକୁ ରାଜି ଅଛନ୍ତି, ତେଣୁ ତାଙ୍କର ଇଗୋ ନାହିଁ। କିନ୍ତୁ ଟ୍ରଫି ପାଇଁ ଯୋଉ ତାଙ୍କର ଅଛି ଗେମ୍, ବଡ ଗେମ୍, ସେଇଟାକୁ ସେ ଷ୍ଟିକ୍ କରୁଛନ୍ତି। ତେଣୁ ସେଠି ତାକୁ କେମିତି ହ୍ୟାଣ୍ଡେଲ କରିବ, ସେଇଟାକୁ ବିସିସିଆଇ ହଉ ବା ମେନଲି ବିସିସିଆଇ ହିଁ ହବ ଏଠି, ତାକୁ ଭାବି ଚିନ୍ତିକିରି ତାକୁ ହ୍ୟାଣ୍ଡେଲ କରିବାକୁ ପଡିବ।
ନିହାତି ଭାବରେ ଯେମିତିକି ଆପଣ କହୁଛନ୍ତି କି ବିସିସିଆଇ ଭାବି ଚିନ୍ତିକି ଇଏ ଘଟଣାକୁ ହ୍ୟାଣ୍ଡେଲ କରିବାର ଆବଶ୍ୟକତା ରହୁଛି, କିନ୍ତୁ ଏଭଳି ଏକ ଘଟଣା ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସୁଛି, ସାରା ବିଶ୍ୱ ଆଗରେ ନକଭି କହୁଛନ୍ତି କି ସେ କାର୍ଟୁନ ହୋଇ ଛିଡ଼ା ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଭାରତ ଏହାର ମୁହଁତୋଡ଼ ଜବାବ ଦେଉଛି ଏବଂ ନକଭି କ୍ଷମା ମାଗୁଛନ୍ତି, ଏତେ ମୁହଁ ଫୁଟାଣି କ'ଣ ପାଇଁ ରହୁଛି?
ହଁ, ଦେଖନ୍ତୁ ଆଜ୍ଞା, ଯୋଉ ପ୍ରଥମ ଗେମରୁ ଯୋଉ ଆରମ୍ଭ ହେଇଛି, ଏ ଯୋଉ ଦିଟା ଟିମ୍ ଭିତରେ ଯୋଉ ଟେନସନ ବା ଯୋଉ ଟାଇପର ଡିସିଜନ୍ସ, ଆକ୍ସନ୍ସ ନିଆଯାଇଛି ଖେଳ ଛଡା, ସେଥିରେ ତାଙ୍କୁ ଲାଗିଛି ଯେ ଗୋଟେ ତ ହଉଛି କ୍ରିକେଟରେ ତ ସେଥିରେ କିଛି ଡାଉଟ ନଥିଲା। ସେ ବି ଜାଣିଥିବେ ଯେ କ୍ରିକେଟରେ ତ ତାଙ୍କର କଣ୍ଟ୍ରିର ବର୍ତ୍ତମାନର ଯୋଉ ଟିମ୍, ତାର କିଛି ମୁକାବିଲା ନାହିଁ ଇଣ୍ଡିଆ ସହିତ, କାହିଁକିନା ସେମାନେ ୱିକ୍ ଟିମ୍ ଥିଲେ। ଫାଇନାଲରେ ବରଂ ତାଙ୍କୁ କ୍ରେଡିଟ ଦିଆଯିବ, ସେମାନେ ବହୁତ ଭଲ ଖେଳିଲେ, କିନ୍ତୁ ସେଇଟା ବି ଏକ୍ସପେକ୍ଟ କରାଯାଉନଥିଲା। ତେଣୁ କ୍ରିକେଟର ଛଡା ଯୋଉ ଅନ୍ୟ ମ୍ୟାଟରରେ ଯଦି ସେ ତାଙ୍କୁ ଲାଗୁଛି ଯଦି ଏଇଟା ବି ଆକ୍ସେପ୍ଟ କରିନେବେ ସେ, ତାହେଲେ ଏଇଟା ଗୋଟେ ହ୍ୟୁମିଲିଏସନ ହବ, ଆଉ ଏଇଟା ଯେମିତି ଲାଗିବ ଯେ ଗୋଟେ ତାଙ୍କୁ ବହୁତ କିଛି ଦବାକୁ ପଡିଲା। ତେଣୁ ତାଙ୍କୁ ବି ତାଙ୍କର ଡୋମେଷ୍ଟିକ କନଷ୍ଟିଚୁଏନ୍ସି, ଗଭର୍ଣ୍ଣମେଣ୍ଟ ଆଉ ତାଙ୍କର ଲୋକମାନଙ୍କୁ ଆନ୍ସର କରିବାକୁ ପଡିବ। ତେଣୁ ସେ ଗୋଟେ କିଛି ଗୋଟେ ଜିନିଷକୁ ଧରିକି ଟ୍ରାଏ କରୁଛନ୍ତି, ଗୋଟେ ଯେମିତି ଅଣ୍ଟାରେ ପକେଇକି ବାନ୍ଧିଲା ଭଳିଆ ସେ ଟ୍ରାଏ କରୁଛନ୍ତି କେମିତି ସେଇଟାରେ ସେ ଗୋଟେ କିଛି ଗେନ୍ କରନ୍ତୁ, ଯୋଉଟାକୁ ସେ ତାଙ୍କ କଣ୍ଟ୍ରିକୁ କ୍ୟାରି କରିକି
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ।